କେନ୍ଦୁଝରରେ ଗୁଳି କରି ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗ। ଗତକାଲି ରାତି ପ୍ରାୟ 10ଟା ସମୟରେ ଦିଲ୍ଲୀପ ବେହେରା ନାମକ ଜଣେ ବ୍ୟବସାୟୀ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ରେଲୱେ ଓଭରବ୍ରିଜ୍ ତଳେ ଦୁଇଟି ପଲସରରେ ହଠାତ୍ ଚାରିଜଣ ଯୁବକ ତାଙ୍କୁ ଅଟକାଇଥିଲେ। ପ୍ରଥମେ ତାଙ୍କୁ ଟଙ୍କା ମାଗିଥିଲେ। ତେବେ ସେ ଟଙ୍କା ନ ଦେବାରୁ ତାଙ୍କ ଉପରକୁ ଗୁଳି ଚଳାଇ 15,000 ଟଙ୍କା ଓ ମୋବାଇଲକୁ ଛଡ଼ାଇ ନେଇଯାଇଥିଲେ। ତେବେ ଗୁଳିଟି ଦିଲ୍ଲୀପଙ୍କ ହାତ ଓ ଫସି ହୋଇ ପଳାଇ ଯାଇଥିଲା। ଫଳରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଦିଲ୍ଲୀପଙ୍କୁ ମେଡିକାଲ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ।
ମୁଁ ମାଇନିଂରେ ମୋର ଦୋକାନ ଅଛି। ମୁଁ ବନ୍ଦ କରିକି ଘରକୁ ଯିବା ରାସ୍ତାରେ ରେଲୱେ ବ୍ରିଜ୍ ପାଖରେ ଫାଷ୍ଟ ଗୋଟେ ପଲସରରେ ଜେସ୍ ନମ୍ବର, ଝାଡ଼ଖଣ୍ଡ ନମ୍ବର ବାଇକ୍ଟା ଥିଲା, ସାମ୍ନାରେ ରଖିକି ଆଟାକ୍ କଲା ମୋତେ ବନ୍ଧୁକରେ ଡାଇରେକ୍ଟ। ଗାଡ଼ିଟା ପକେଇ ଦେଇକି ଆଉ ସେକେଣ୍ଡରେ ଆଉ ଗୋଟେ ବାଇକ୍ ବି ଆସିଲା। ସେକେଣ୍ଡରେ ମୋବାଇଲ ନେଇଗଲେ, ପର୍ସରେ ପଇସା ଥିଲା 15,000 ଟଙ୍କା ନେଇଗଲେ, ବାଡ଼େଇଲେ ବି।
ଏଟା ଏଇ ଯୋଉ ଓଭରବ୍ରିଜ ପାଖରେ, ପାଉଡର ଫ୍ୟାକ୍ଟ୍ରି ପାଖରେ ହେଇଛି। ଆଉ ତାଠୁ କ'ଣ 15,000 ଟଙ୍କା ନେଇଛନ୍ତି ବୋଲି ଶୁଣିବା କଥା। ଆଉ ସେମାନେ କୁ ଧରିବା ପାଇଁ ଆମେ ଆମ ଟିମ୍ ଅଲରେଡି ବ୍ଲକିଂ ସବୁଆଡ଼େ ଲଗା।